ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ। ମୋ ସହିତ କାମ କରୁଥିବା ପ୍ରାର୍ଥନାର ସମସ୍ତ କର୍ମକର୍ତ୍ତା, କର୍ମୀବୃନ୍ଦ ଏବଂ ଗାୟକ ଏବଂ ତାଙ୍କର ସମ୍ପ୍ରଦାୟ ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ସମସ୍ତଙ୍କର ମଥାକୁ ପ୍ରଭୁ ସତ୍ୟନାରାୟଣଙ୍କର ଚାମର ସ୍ପର୍ଶ କରୁ, ଅମଙ୍ଗଳ ଦୂର ହେଉ। ହରିବୋଲ, ଜୟ ଜଗନ୍ନାଥ। ବର୍ତ୍ତମାନର ବିଷୟବସ୍ତୁ ହେଉଛି ଶିବକୃପା। ବର୍ତ୍ତମାନ ଏହାର ରଚୟିତା ହେଉଛନ୍ତି ବଡ଼ଚଣା ଅଞ୍ଚଳର କବି, ନାଟ୍ୟକାର ଏବଂ ବୈଷ୍ଣବ ପାଣିଙ୍କ ସମସାମୟିକ ଶଶିଭୂଷଣ ମହାପାତ୍ର। ତାଙ୍କର କାବ୍ୟ ହେଲା ଶିବକୃପା। ସେ ନାଁକୁ ମୁଁ ବଦଳେଇ ନାହିଁ, କାରଣ ଆମର ଯୋଜନା ଅଛି ଯେ ଯେଉଁ ଗାୟକମାନେ କାବ୍ୟ ଆଲୋଚନା କରିବେ, ସେ କାବ୍ୟକୁ ତାର ନାମକୁ ଅବିକୃତ କରି ସେମାନେ କରିପାରନ୍ତି। ଯେପରି ସୁଭଦ୍ରା ପରିଣୟ ଯଦି କିଏ ଲାବଣ୍ୟବତୀ କଲା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କଲା, ଆମେ ଗୋଟେ ଦେଇଛୁ ବରାଦ ଯେ ସୁଲକ୍ଷଣା କାବ୍ୟ ସେ କରିବ, ଅଭିମନ୍ୟୁ ସାମନ୍ତ ସଂଗାକର। ବର୍ତ୍ତମାନ ସେଇ ଶିବକୃପାକୁ ଆରମ୍ଭ କରିବେ ଗାୟକ ସୌରଭ ରଜନୀକାନ୍ତ ପୃଷ୍ଟି।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସହିତ ଅଛନ୍ତି ସନ୍ତୋଷ କୁମାର ପ୍ରଧାନ, ସେ ମଧ୍ୟ ଜଣେ ପୁରୁଣା ଗାୟକ, ସେ ତାଙ୍କ ସହିତ ଯୁଝିବେ।
ସାର୍ ନମସ୍କାର।
ନମସ୍କାର। ପ୍ରଥମେ ଏ କାବ୍ୟ ବିଷୟରେ ବିଶେଷ ଅଭିଜ୍ଞ ଥିବା ଆମର ରଜନୀକାନ୍ତ ପୃଷ୍ଟିଙ୍କୁ ମୁଁ ଆରମ୍ଭ କରିବାକୁ କହୁଛି।
ଜୟ ଜଗନ୍ନାଥ ସ୍ୱାମୀ କି। ଓଁ ସର୍ବବ୍ୟାପୀ ସର୍ବଶକ୍ତିମାନ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ସେହି ଉତ୍କଳ ଭାରତୀ ବାକ୍ୟଦେବୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଲା ଉପଭୋଗ କରୁଥିବା ବିଶ୍ୱର ଅଗଣିତ ଭାଇ ଭଉଣୀଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ଆହୁରି ଏକବାର ଲେଖିଲେ ବନ୍ଦଇ ଶ୍ରୀ ଗଣପତି ମୁରଲୀଧାରୀ ଶ୍ରୀପତି, ସେ ମୁରଲୀ ଭାବେ ଭୋଳା ପଶୁପତି ଆଦି ଶକତି, ତିନି ଭୁବନ ନୟନ ଗ୍ରହ ରାଜନ ତପନ, ସେ ଗ୍ରହ ରାଜ ରଖନ୍ତୁ ପାଦେ ଶରଣ ପଞ୍ଚମୂରତି, ସାହା ହୋଇବେ ବା ହାଟେ କି ସାହା ହୋଇବେ ହାଟେ କି ଦୀନ ଉପେନ୍ଦ୍ର ଜଣାଏ। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ। ଓଡ଼ିଆ ଭାଷା ସାହିତ୍ୟରେ ତିନି ଜଣ ଉପେନ୍ଦ୍ର ଅଛନ୍ତି, ଯେଉଁମାନେ ନମସ୍ୟ, ପ୍ରାତସ୍ମରଣୀୟ, ଖୁବ ପରିଚିତ।
ନମସ୍ୟ, ବା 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 ବା।
ଜଣେ ଉପେନ୍ଦ୍ର ହେଲେ ରୀତି ଯୁଗର ସର୍ବଶ୍ରେଷ୍ଠ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କିଏ? ଉପେନ୍ଦ୍ର ଭଞ୍ଜ।
ଦ୍ୱିତୀୟ ଉପେନ୍ଦ୍ର ହେଲେ ଶିଶୁ ସାହିତ୍ୟର ମହାନ ସ୍ରଷ୍ଟା ପଣ୍ଡିତ ଉପେନ୍ଦ୍ରନାଥ ତ୍ରିପାଠୀ।
କିଏ? ସ୍ରଷ୍ଟା। ତ୍ରିପାଠୀ।
ଆଉ ଜଣେ ଉପେନ୍ଦ୍ର ହେଲେ ବୈଦେହୀଶ ଚମ୍ପୁର ସ୍ରଷ୍ଟା କୁଜଙ୍ଗ ଅଞ୍ଚଳର ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର।
ସେ କିଏ? ବାବା। ମିଶ୍ର।
ତାଙ୍କୁ ଆମେ ମଞ୍ଚରୁ ପ୍ରଣାମ କରିବା।
ବାহ।
ପଞ୍ଚଦେବତାକୁ ବର୍ଣ୍ଣନା କରିଥିବା, ବନ୍ଦନା କରିଥିବା ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ରଙ୍କର ଏ ଯେଉଁ ପଦଟି, ସେଇ ପଞ୍ଚଦେବତା ଆମର ଅଗଣିତ ଭାଇ ଭଉଣୀଙ୍କର, ପାଲା ଦର୍ଶକ ଦର୍ଶିକାମାନଙ୍କର, ବିଶେଷ କରି ଆମର ପାଲାର ସମୀକ୍ଷକ,
ହଁ, ବାহ, ହଁ, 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 ବାବା, ମାନଙ୍କର, ବିଶେଷ କରି ସମୀକ୍ଷକ,
ଆଜି ଓଡ଼ିଶାର ଗର୍ବ ଆଉ ଗୌରବ
ବାহ,
ଆମ ସମ୍ମୁଖରେ ଉପବେଶନ କରିଥିବା ନମସ୍ୟ, ଯାହାଙ୍କର ଜନ୍ମ ହେଇଛି 1934 ମସିହା ଗାନ୍ଧୀ ଜୟନ୍ତୀ।
ହଁ, ନମସ୍ୟ, ହଁ, ବାহ, ହଁ, ନା,
ଆଉ ବେଶୀ କିଛି କହିବାନି, ଗାନ୍ଧୀ ଜୟନ୍ତୀରେ ଜନ୍ମ ହୋଇଥିବା ସେଇ ବ୍ୟକ୍ତି ଯିଏକି ଆଜି ପଦ୍ମଶ୍ରୀ ଉପାଧିରେ ମଣ୍ଡିତ, ଆମର ନମସ୍ୟ ଡକ୍ଟର ରଜତ କର ମହୋଦୟଙ୍କୁ ମଧ୍ୟ ଏ ମଞ୍ଚରୁ ପ୍ରଣାମ ଜଣାଇବା।
ହଁ, ବାବା, ମଣ୍ଡିତ, ହଁ, ହଁ।
ଆଜି ଆମ ପାଇଁ ବିଷୟ ରଖିଛନ୍ତି ଶିବକୃପା।
କଣ ରଖିଛନ୍ତି? ବା ବା ବା।
ଭାରତୀୟ ସଂସ୍କୃତିରେ ଶିବଙ୍କର ମହିମା ବହୁ ବ୍ୟାପକ, ବହୁ ବିସ୍ତୃତ, ଯାହାକୁ ବର୍ଣ୍ଣନା କରିଛନ୍ତି, କାବ୍ୟରେ ରୂପ ଦେଇଛନ୍ତି।
ହଁ, ମହିମା ବ୍ୟାପକ, ହଁ, ହଁ,
ଯାହାଙ୍କର ଜନ୍ମ ହୁଏ 1921 ମସିହା, ଆଜି ହେଲା 2021 ମସିହା, ତ ହିସାବକୁ ନେବା।
ଜନ୍ମ 21 ମସିହା, ହଁ, ଆଉ
ସେ ହେଲେ ସ୍ୱର୍ଗତ ଶଶିଭୂଷଣ ମହାପାତ୍ର ମହୋଦୟ।
ମହାପାତ୍ର ମହୋଦୟ କଣ ଲେଖିଲେ?
ପଦଟି ଲେଖିଲେ। କ'ଣ ସେ ପଦ?
କଣ?
ଇଏ ଘନ ବନ ପରିପୂର୍ଣ୍ଣ, ଘନ ବନ ପରିପୂର୍ଣ୍ଣ, ପୂର୍ଣ୍ଣ ଅର୍ବୁଦ ଚଳ, ବିଚରଣ କରୁଥାନ୍ତି ବନଚର ଦଳେ ବନଚର ଦଳେ।
ପରିପୂର୍ଣ୍ଣ
ହେ ମୋର ପାଲା ପ୍ରେମୀ ଜ୍ଞାନୀ ମହୋଦୟ, ଅନେକ ବର୍ଷ ବିତିଗଲାଣି, କିଏ କହିବ ସେ କଥା?
ହଁ, ବିତିଗଲାଣି, କିଏ ଆଉ କହିବ?
ଆମ ଭାରତର ପଶ୍ଚିମ ଦିଗରେ ପଶ୍ଚିମ ଘାଟ ପର୍ବତମାଳାର ଏକ ଅଂଶ ବିଶେଷ ଆବୁ ପର୍ବତମାଳା, ଯାହାକୁ ଆମେ କହୁଛେ ମାଉଣ୍ଟ ଆବୁ, ସେଇ ପର୍ବତମାଳା ରାଜସ୍ଥାନରେ ଅବସ୍ଥିତ।
ହଁ, ହଁ, ବିଶେଷ, ହଁ, ବା ବା ବା,
କଥାବସ୍ତୁ ସେଇଠୁ ଆରମ୍ଭ କରିଛନ୍ତି କବି ମହୋଦୟ।
ଆରମ୍ଭ, ମହ
ସେଇ ଆବୁ ପର୍ବତ ଆଜି ମଧ୍ୟ ଶୋଭା ପାଉଛି।
ଶୋଭା ପାଉଛି,
ଘନ ବନ ପରିପୂର୍ଣ୍ଣ ଅର୍ବୁଦ ଅଚଳ, ବିଚରଣ କରୁଥାନ୍ତି ବନଚର।
ବାବା,
ଏଭଳି ଜଙ୍ଗଲ ପରିପୂର୍ଣ୍ଣ ହୋଇଥିଲା।
ବାବା,
ଲେଖିଲେ ଓଡ଼ିଶାର ଦ୍ୱିତୀୟ ଭଞ୍ଜ ଗୋଲୋକ ଚନ୍ଦ୍ର ପ୍ରଧାନ।
ହଁ, କଣ ଲେଖିଲେ?
ଏହି କବିଙ୍କ ସହିତ ବହୁବାର ମିଶିଛି, ସେ ସୁଯୋଗ ମିଳିଛି।
ହଁ, ହଁ, ମିଳିଛି, ହଁ, ବାବା, କଣ ଲେଖିଲେ?
ଓଡ଼ିଶାର ଦ୍ୱିତୀୟ ଭଞ୍ଜ ମାହାଙ୍ଗା ନିବାସୀ ପୁଅ ପଦ ଲେଖିଲେ। ଆଜି ସାନୁମା ନ ଜହି ନଭବି ଭେଦଇ,
ସାନୁ
ନଭ ଇଏ ମିତ୍ର ଗତି ରୋଧିବାକୁ, ଯା ଯା ମିତ୍ର ଗତି କାହିଁ ମତ ବଳ ଆସ୍ଫାଳିଣ କର, କାହିଁ ଆସ୍ଫାଳି ସେ ତ ଚଢ଼ଇ ମହାଶୃଙ୍ଗକୁ, ଯା ଯା ଚଢ଼ଇ ମହାଶୃଙ୍ଗ।
ବାহ,
ସବୁଠାରୁ ମଉଜିଆ କଥା କବି ଲେଖିଲେ।
କୋଉ କଥା? କଣ ଲେଖିଲେ?
ସେତେବେଳେ ଏତେ ହାତୀ ଥିଲେ, ପାର୍ବତ ଉପରକୁ ଚଢ଼ୁଥାନ୍ତି, ଅତ୍ୟନ୍ତ ମନୋରମ ଦୃଶ୍ୟ ଥିଲା।
ହଁ, ବା ବା ବାବା, ହଁ,
ପୁଣି ଶଶିଭୂଷଣ ମହାପାତ୍ର ଲେଖିଲେ, ଖାଲି ପର୍ବତ ଜନ୍ତୁରେ ପରିପୂର୍ଣ୍ଣ ନୁହଁ, ସବୁଠାରୁ ସୁନ୍ଦର କଥା ହେଲା ଝରଣା।
କଣ ଲେଖିଲେ? ଆଉ କୋଉ କଥା?
ଏ ଗିରି ଗର୍ଭୁ ଝରି ଜଳ ଝରଣା ପ୍ରକଟ,
ଝରଣା, ଝରଣା ପ୍ରକଟେ
କୁଳୁ କୁଳୁ ସନ ତାର ନିରତେ ସପଟି ନିରତେ।
ପଟେ,
ସେଇ ମାଉଣ୍ଟ ଆବୁ ପର୍ବତ ଯାକି ଆଜି ମଧ୍ୟ ଅଛି, କୁଳୁ କୁଳୁ ନାଦ କରି ଗିରି ନିର୍ଝଣି ଝରି ଯାଉଛି।
ହଁ, ବାବା, ଝରି ଯାଉଛି,
ସେଇ ଜଙ୍ଗଲର ପାଦ ଦେଶରେ ଏକ ଶବର ପଲ୍ଲୀ ଥିଲା।
ହଁ, ଶବର ପଲ୍ଲୀଟିଏ ଥିଲା, ବାବା,
ଏ ତହିଁ ବାସ ନିରିମାଣି ଶବର ଅଛନ୍ତି ହୋ, ସେ ଅଛନ୍ତି। ଲୋକ ପ୍ରଘଟ ଏହା ଲୋକରେ
ଲୋକରେ ପ୍ରଘଟ ଏହା।
ଆଦିବାସୀ ବସ୍ତି ହୋ ସେହୁ ଆଜି ପର୍ଯ୍ୟନ୍ତ ପୁରାଣ ଗାଉଛି।
ହଁ।
ସେଇ ପର୍ବତର ପାଦଦେଶରେ ଏକ ବଡ଼ ଆଦିବାସୀ ବସ୍ତିଟିଏ ଥିଲା।
ବାବା। ହଁ।
ଆମେ ସେ କଥା କାହିଁ କହିଲେ?
କାହିଁକି?
କବିତାକୁ ଲେଖିଲେ ଏ ତହିଁବାସ ନିରିମାଣି ଶବର ଅଛନ୍ତି।
ହଁ। ଅଛନ୍ତି।
ପ୍ରାଚୀନ ସଂସ୍କୃତି ତିଆରି ହେଇଛି ଅରଣ୍ୟରୁ।
ବାବା। ଅରଣ୍ୟରୁ, ହଁ।
ସେଇ ପାଦଦେଶ ନିକଟରେ ଯେଉଁ ଶବରପଲ୍ଲୀ ଥିଲା, ସେଇ ଶବରପଲ୍ଲୀରେ ଜଣେ ଦମ୍ପତି ଶବର ଥିଲେ।
ହଁ। ଥିଲା। ଦମ୍ପତି ଶବର।
ଦମ୍ପତି ସ୍ୱାମୀ ସ୍ତ୍ରୀ ଥିଲେ।
ହଁ। ଆରେ ବା।
ଶବର ନାମ ଥିଲା ଆହୁକ, ଆଉ ଶବରୁଣୀ ନାମ ଥିଲା ଆହୁଜି।
ଆହୁକ। ଆଉଜି।
ପରସ୍ପର ଭିତରେ ପ୍ରେମ ସମ୍ପର୍କ ଅତି ନିବିଡ଼ ଥିଲା।
ଆରେ ବା।
ଆନନ୍ଦରେ ସମୟ କଟୁଥିଲା, ଯାହାକୁ ବର୍ଣ୍ଣିବାକୁ ଯାଇ ରୀତି ଯୁଗର ସର୍ବଶ୍ରେଷ୍ଠ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ। ହଁ। କବି ଭଞ୍ଜ ଭଞ୍ଜ ଭଞ୍ଜ।
ଆରେ କାଠ ଭିତରେ ମଞ୍ଜ ସାର୍, କବି ଭିତରେ ଭଞ୍ଜ ସାର୍।
ଶୁଖୁଆ ଭିତରେ ଲାଞ୍ଜ ସାର୍, ମଣିଷ ଭିତରେ କେମ୍ପା ସାର୍, ଫୁଲ ଭିତରେ ଚମ୍ପା ସାର୍, କୁଣ୍ଡିଆ ଭିତରେ ରମ୍ପା ସାର୍।
କୋଉଠି ଏଗୁଡ଼ା ଲେଖା ହେଇଛି?
ଇଏ ପାଣ୍ଡୁଲିପି ଭିତରେ ରହିଗଲା, ଗାୟକ ମାନେ ଶିଖି ପାରିଲେନି କି ସଭାରେ କହିପାରିଲେନି।
ଆରେ ଚଗଲା ଶୁଣ, କବି ସମ୍ରାଟ ଭଞ୍ଜଙ୍କର ଭାଷାରେ ରାଗଟା ଚୋଖି, ଇଏ କି ହେବା ବଡ଼ ନୃପତି, କି ହେବ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ମୂଳ ଦମ୍ପତି ମୂଳ।
ବାବା ଦିଅ ତାକୁ ଜଖି। ଦମ୍ପତି।
ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ। ପଦ ପଡୁଛି ପତି ପତି ପତି।
ହଁ,
ଇଏ ହଉଛନ୍ତି ଭଞ୍ଜଙ୍କ ସାହିତ୍ୟର ପଦ। କି ହେବା ବଡ଼ ନୃପତି, କି ହେବ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ମୂଳ ଦମ୍ପତି।
କେମିତିଆ ଜମକ ପଦ। ହଁ, ସମ୍ପତ୍ତି, ଉତ୍ତପତି, ଦମ୍ପତି।
ମୋ ସାନ ଭାଇ ଅଛନ୍ତି ବାଦିପାଲାରେ, ଶ୍ରଦ୍ଧେୟ, କିନ୍ତୁ ସାହିତ୍ୟର ଯୁଦ୍ଧ ହବ।
କିନ୍ତୁ ହଁ, ଏଇଠି ପରଖା ପରଖି ହବ।
ସନ୍ତୋଷ ବାବୁ, ସନ୍ତୋଷ ପ୍ରଧାନ, ଗାୟକ ମଞ୍ଜୁଳ ଆମ ସହିତ ଲଢ଼େଇ କରିବାକୁ ଆସିଛନ୍ତି।
ଆଉ ହଁ, ମଞ୍ଜୁଳ ଦେଖିବା।
ଶୁଣୁଥା ଭାଇ, ସାମନାରେ ତ ବସିଛ, ଏ ପଦକୁ ଲକ୍ଷ୍ୟ ଦିଅ।
ହଁ ହଁ, କେମିତିଆ ପଦ ହଉଛି।
କି ହେବ ବଡ଼ ନୃପତି, କି ହେବ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ମୂଳ ଦମ୍ପତି।
ବାବା ପତି ପତି।
ଏ ପାଣ୍ଡବେ ଘେନି ନୃପତି, ସୀତା ଘେନି ରଘୁପତି, ମାନି ନଥିଲେ ବିପତ୍ତି, ହେଲା ପ୍ରାପତି।
ହଁ, ପତି
ନାଶଇ ବିରହ ତପତି, ନାଶଇ ତପତି, ଇଏ ମାର ସରକୁ ସେ ବାଳା। ଇଏ ଭଞ୍ଜଙ୍କର ଏ ସାହିତ୍ୟରେ ବାଦିପାଲା ସାହିତ୍ୟ।
ହଁ ବାବା।
ମୁଁ କହିଲି ଏଇଥିପାଇଁ, ସାନ ଭାଇଟା ତ ଅଛନ୍ତି ନା, ସେ ଶୁଣୁଥିବେ ନା, ସାମନାରେ ବସିବେ, ସେଇ ରକମ ପରିବେଷଣ କରିବେ ନା।
ହଁ, ଅଛନ୍ତି ଆଉ। ହଁ ହଁ ହଁ, କରିବେ ନା ଆଉ।
ଶବର ଦମ୍ପତିଙ୍କ ଭିତରେ ଅନାବିଳ ସ୍ନେହ ଥିଲା।
ହଁ, ସ୍ନେହ।
କିନ୍ତୁ ସବୁଠାରୁ ବଡ଼ କଥା,
କିନ୍ତୁ କୋଉ କଥା?
ଠାକୁରଙ୍କର ଏମିତି କୃପା ହେଲା, ତାଙ୍କୁ ପୁଅ ଝିଅଟିଏ ଦେଲାନି।
ହଁ, ଇରେ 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 ଇରେ।
ସେମାନେ ଥିଲେ ଶିବ ଭକ୍ତ, ଶିବଙ୍କର ଉପାସନା କରନ୍ତି, ଶିବଙ୍କର ପୂଜା କରନ୍ତି, ଡାକନ୍ତି ମଝିରେ ମଝିରେ।
ହଁ ହଁ, ବା ବାବା। ହଁ, କିଏ ଲେଖିବ?
ଆରେ ଲେଖିବେ କିଏ? ଅମ୍ବିକା ବିଳାସର କବି ବ୍ରଜନାଥ ବଡ଼ଜେନା।
ହଁ, ବଡ଼ଜେନା।
ଆସିବ ଅରେ ପଦ, ବାୟକ ପୁଅ ଧରିଥା।
ବା। ହଁ ହଁ,
ଓଏ ଅନ୍ଧକ ଇରି ଅରକ୍ଷର
ଛଳକାରୀ ଅନ୍ଧକଇରେ
ଅରକ୍ଷ
ଛଳକାରୀ
ଅଶେଷ କଳୁଷ
ଧାରୀ
ହେ ଶୂଳଧାରୀ, ଶେଷ
ହେ ଶୂଳଧାରୀ
ହେ ଶୂଳ ଅଶରୀରୀ ଅନ୍ତକାରୀ ଅଶରୀରୀ
ଅନ୍ତକାରୀ
ଓଏ ଐଶାନ୍ୟ ବିହାରୀ ଅଶରୀରୀ
ହରି ଅନ୍ତକାରୀ ଐଶାନ ବିହାରୀ
ଓଏ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ।
କେମିତିକା ଜମକ ହଉଛି ଦେଖ ଟିକେ।
ଅମ୍ବିକା ବିଳାସର କବି ବ୍ରଜନାଥ ବଡ଼ଜେନା ଆଜି ଅମର। ଏଇ ଯୋଉ ଶିବଭକ୍ତ ଦମ୍ପତି ଥିଲେ, ସନ୍ତୋଷ ତାଙ୍କୁ ଲାଭ କରିଥିଲା। ସନ୍ତୋଷ ଅଛି କୋଉଠି?
କୋଉଠି?
ସନ୍ତୋଷ ବାବୁ ଶୁଣ। ସନ୍ତୋଷ ଅଛି କୋଉଠି?
ହଁ, ଏଇଠି।
ଲେଖିଲେ ଭର୍ତ୍ତୃହରି। ଶୁଷ୍କୈ ତୃଣୈର୍ବନଗଜାଃ ବଳିନୋ ଭବନ୍ତି, କନ୍ଦେଇ ଫଳେଇ ମୁନିବରାଃ କ୍ଷପୟନ୍ତି କାଳମ୍, ସର୍ପା ପିବନ୍ତି ପବନଂ ନ ଚ ଦୁର୍ବଳାସ୍ତେ, ସନ୍ତୋଷ ଏବ ପରମଂ ବଳମତ୍ର ଲୋକେ। ବଣର ଘାସ କୁଟା ଖାଇ, ଶୁଖିଲା ପତ୍ର ଖାଇ, ହାତୀ ବି ବଳୁଆ। ସାପ ପବନ ପିଇ ସେ ମଧ୍ୟ ଆଉ ସବୁଠାରୁ ମଉଜିଆ କଥା, ଜଙ୍ଗଲରେ ଭିତରେ ସାଧୁ ସନ୍ଥ ମୁନି ଋଷି ମାନେ ଅଛନ୍ତି।
ସିଏ ବି ବଳୁଆ। ଅଛନ୍ତି।
ସେ କଣ ଖାଆନ୍ତି? ଝରଣାର ପାଣି, ବଣର ଫଳମୂଳ, କନ୍ଦମୂଳ ଖାଇ ସେ ବି ବଳୁଆ। ଉପାସନା ଚାଲିଛି, ଶିବଙ୍କର ଉପାସନା। ଦିନ ମାସ ବର୍ଷ
ଦିନ ମାସ ବର୍ଷ
କେତେ ହେଲା ଶେଷ, ପୂଜାରେ ବିରାମ ନାହିଁ,
କେତେ ହେଲା ଶେଷ, ପୂଜାରେ ବିରାମ ନାହିଁ।
କୈଳାସବାସୀ ଆସନ କମ୍ପିଲା, ବ୍ୟଗ୍ରମନା ଉମା ସାଇ, ବ୍ୟଗ୍ରମନା।
ବାସୀ ଆସନ କମ୍ପିଲା,
ଆଜି ଦେବ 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 ମହାଦେବ ବିଚାର କଲେ, ମୁଁ ଯିବି। ଏଇଠି ପ୍ରଶ୍ନଟେ ଭାଇଙ୍କି ଦବା। ସନ୍ତୋଷ ବାବୁ ମନ ଦେଇ ଶୁଣ।
ଶୁଣ।
ଏ ଯୋଉ ଭକ୍ତ, ଏ ଯୋଉ ଶବର ଆହୁକ, ଏମିତିଆ ଭକ୍ତ ଥିଲା।
ଆହୁକ,
ଭକ୍ତ କାହାକୁ କହିବା?
କାହାକୁ କହିବା?
ଭକ୍ତର ଲକ୍ଷଣ କଣ?
କଣ?
ତାକୁ ଆମ ସାନ ଭାଇ ଆସିଲେ ଶ୍ରଦ୍ଧେୟ ବାବୁ ବୁଝେଇବ।
ଅନେଇଲ।
କାହାକୁ ଆମେ ଭକ୍ତ କହିବା? ସଂସ୍କୃତ ସାହିତ୍ୟ, ଓଡ଼ିଆ ସାହିତ୍ୟ। ଏ ସାନ ଭାଇ ଆମର ଆସିଛନ୍ତି ଶ୍ରଦ୍ଧେୟ। କଣ ପାଲାରେ ଛାଡ଼ିବା କି?
ନା।
ପାଲାରେ ଛାଡ଼ିବା।
ଲଢେଇ କରିବା ନା।
ରଙ୍ଗମଞ୍ଚରେ ଅନେକ ଯୁଦ୍ଧ ହେଇଛି। ଆଜି ବି ଏଇ ପ୍ରାର୍ଥନା ଚ୍ୟାନେଲ ମଞ୍ଚରେ ଆଜି ବି ଯୁଦ୍ଧ ହବ।
ଆଜି ହଁ।
ସମୟ ଗଡ଼ି ଚାଲିଛି। ଦେବ ଦେବ ମହାଦେବ ବିଚାର କଲେ।
କଣ ବିଚାର କଲେ?
ଏ ଯତି ବେଶ ଧରି ପଡ଼ିଲେ ବାହାରି, ଗଳାରେ ରୁଦ୍ରାକ୍ଷ ମାଳ। ଯତି ବେଶ ଧରି ପଡ଼ିଲେ ବାହାରି, ଗଳାରେ ରୁଦ୍ରାକ୍ଷ ମାଳ। ଗୈରିକ ବସନ ଗୈରିକ ଉତ୍ତରୀ, ଭିକ୍ଷା ପାତ୍ର ଲାଉ ଥାଳ। ଦେବ ଦେବ ମହାଦେବ ଗୈରିକ ବସନ ଗୈରିକ ଉତ୍ତରୀ ଧାରୀ ସନ୍ନ୍ୟାସୀ ବେଶରେ ଆସି ଅବତୀର୍ଣ୍ଣ ହୁଅନ୍ତି ଏଇ ଶବର ପଲ୍ଲୀର ଦୁଆରେ, ଆହୁକ ଶବର ଆହୁଜି ଦୁଆରେ ପହଞ୍ଚିଗଲେ। ଖାଲି ସେତିକି ନୁହେଁ, ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, ଶିବଙ୍କର ଗୋଟା ନାଁ ହଉଛି ଆଶୁତୋଷ।
ଆଉ କଣ? ଆଶୁତୋଷ।
48 ନାଁ ଅଛି। ଏ 48 ନାଁ ଭିତରେ ଗୋଟା ନାଁ ହଉଛି ଆଶୁତୋଷ।
ଆଶୁତୋଷ।
ଭକ୍ତକୁ ବେଶୀ କଷ୍ଟ ଦିଅନ୍ତିନି।
ନା।
ଭକ୍ତ ଉପରେ କୃପା କରନ୍ତି, ସହଜରେ ବର ଦେଇ ଦିଅନ୍ତି। ସେଇଥିପାଇଁ ଶିବଙ୍କର ନାଁ ହେଇଛି ଆଶୁତୋଷ।
ହଁ, ବର ଆପ୍ଲାଇ କରୁ କରୁ ସାଙ୍ଗେ ସାଙ୍ଗେ ମିଳିଯାଏ ଆଉ।
ଆରେ ଶିବଙ୍କର କୃପା ଯେ ଲାଭ କରିବ, ସେମିତିଆ ଭକ୍ତ ନା
ଦରକାର ଆଉ।
ସେ ଭକ୍ତି ଅଛି। ଭକ୍ତି କଣ?
ଭକ୍ତି କଣ?
ଏ ଭକ୍ତି ଅଟେ ସ୍ରଷ୍ଟାଙ୍କର ବିଚିତ୍ର କରୁଣା,
ବିଚିତ୍ର କରୁଣା।
ଜ୍ଞାନ ଧ୍ୟାନ ଯୋଗ ମୋକ୍ଷ ସର୍ବେ ହୁଅନ୍ତି
ସର୍ବେ ହୁଅନ୍ତି ବଣା।
ସବୁଠାରୁ ବଡ କଥା, ଭକ୍ତି ଅଟେ ସ୍ରଷ୍ଟାଙ୍କର ବିଚିତ୍ର କରୁଣା। ସେଠି ଜ୍ଞାନ ଯୋଗ ମୋକ୍ଷ ସର୍ବେ ହୁଅନ୍ତି କାହିଁକି?
ଜ୍ଞାନ, ବଣା। କାହିଁକି?
ଏ ଭକ୍ତି ପହଞ୍ଚ ଆଗ, ଏ ସମସ୍ତ ପଛ। ସବିକଳ୍ପ ନିର୍ବିକଳ୍ପ ସବିକଳ୍ପ ନୁହେଁ ସମକକ୍ଷ ରହ।
ନିର୍ବିକଳ୍ପ
ଆଜି ଏଇଠି ଆମେ ବିଷ ଛାଡ଼ି ଦେଇଯିବା। ଏ ସେହି ମୋ ଜନମ ଭୂଇଁରେ, ସେହି ମୋ ଜନମ ଭୂମି ରାଜା,
ସେହି ମୋ ଜନମ ଭୂଇଁରେ, ସେଇ ମୋ ଜନମ ଭୂମି।
ହିମଗିରି ହୀରା ମୁକୁଟ ଯାହାର, ହିମଗିରି ହୀରା ମୁକୁଟ ସିନ୍ଧୁ।
ଯାହାର,
ମୋର ବଡ଼ଚଣା ମାହାଙ୍ଗା ଅଞ୍ଚଳର ବିଶିଷ୍ଟ କବି ବୈଷ୍ଣବ ପାଣିଙ୍କର ସମସାମୟିକ, ଏକଦା ତାଙ୍କ ଯାତ୍ରା ଦଳର ଅଭିନେତା, ପରେ ପୁଣି ନାଟ୍ୟକାରରେ ପରିବର୍ତ୍ତିତ ଏବଂ ଭଗବତୀ ଝଙ୍କଡ଼ଙ୍କ ପାଖକୁ ଯାଇକି ଅଧିଆ ପଡ଼ିଥିଲେ କୌଣସି ନାଟକ, କୌଣସି କାର୍ଯ୍ୟ ପାଇଁ। କିନ୍ତୁ ଯାହା ତାଙ୍କ ଜୀବନୀ ମୁଁ ଦେଖିଲି, ମିଳିଲା କବି ହେବାକୁ। ଏ ବିଷୟବସ୍ତୁଟା ସେଇଭଳି ପୁରାଣରୁ ଆହୁତ ଏବଂ ବହୁତ ଏଥିରେ ଅଛି ବାର୍ତ୍ତା। ବର୍ତ୍ତମାନ ଆମର ଏକୁ ସାରୁଛନ୍ତି ରଜନୀକାନ୍ତ ପୃଷ୍ଟି। ସେ ଏ ଦିଗରେ ବହୁ କାବ୍ୟରେ ସେ ଚର୍ଚ୍ଚା କରିଛନ୍ତି ଏବଂ ତାକୁ କାବ୍ୟରେ ରୂପାୟିତ କରିଛନ୍ତି, ପାଲାରେ ରୂପାୟିତ କରୁଛନ୍ତି ଏବଂ ଅନ୍ୟ ଗାୟକମାନଙ୍କୁ ମଧ୍ୟ ପ୍ରବର୍ତ୍ତିତ କରୁଛନ୍ତି। ପୁଣି ଅନ୍ୟ ଗାୟକ ମିଳିଲେ ଯେଉଁମାନେ ପଢ଼ିବେ, ଯଦି କରିପାରିବେ, କେତେ ଗୁଡ଼ିଏ ପୁରାଣ କାହାଣୀ ସୁନ୍ଦର ଭାବରେ ପରିବେଶିତ ହେବ। ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି।
ଜଗନ୍ନାଥ ସ୍ୱାମୀ କି।
କ୍ଷମାନିଧିଙ୍କୁ ବାରେ କ୍ଷମ ମୁଁ ଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲି। କ୍ଷମ ମୋହ ଅପରାଧ, କ୍ଷମ ମୋ ଜୀବ ସାଧ। ଏ ଖ୍ୟାତ ଚରଣ ତଳେ ଦେଲି ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ। କ୍ଷୟ ତ ହେଲାଣି ଏ ପିଣ୍ଡ, ଏ ଜଞ୍ଜାଳର ଦଣ୍ଡ। ଏ ଖ୍ୟାତି ଏ ଉପେନ୍ଦ୍ରର,
ଯା ଯା।
ଏଇ କ୍ଷାତ୍ର କୂଳ ଭାର।
ଆ
ଏ ଉପେନ୍ଦ୍ର ଆଜି କ୍ଷାତ୍ର କୂଳ କ୍ଷମେ ଚରଣେ ହେଉ ରୁଣ୍ଡ ହେ ନୀଳାଦ୍ରିଶ, ହେ ନୀଳା ହେ ନୀଳା।
ବାବା।
ସ୍ୱଳ୍ପେ କିಂ ପ୍ରବଦନ୍ତି ଶାସ୍ତ୍ର ନିପୁଣା କନ୍ୟାନୂଢ଼ା ମଧ୍ୟମାଃ ବର୍ଣ୍ଣାଳୀ ହୃଷିକେଶ କିಂ ସୁମନସೈ ଭାଗ୍ୟಂ ବଦତ କିಂ ବୁଦ୍ଧାଃ ପ୍ରାଣୀନାମ ତନୁମାଶ୍ରିତା କିମୁତ୍ରୟಂ କାଦାମିନି ଭର୍ତୃକା ଯା ପ୍ରଶ୍ନୋତ୍ତର ମଧ୍ୟବର୍ଣ୍ଣ ଘଟିତା ସା ଦେବତା ପାତୁବ। ପ୍ରଥମେ ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନୀଳାଦ୍ରିଶ ଚଉତିଶାରୁ ପଦଟିଏ ମୁଁ ଗାଇଛି।
ଆଜ୍ଞା। ଆଜ୍ଞା, ସବୁ ଆଜ୍ଞା ବାଦିପାଲା ମଞ୍ଚ ଇଏ ଆଜ୍ଞା।
ଦ୍ୱିତୀୟ ପର୍ଯ୍ୟାୟ ସଂକ୍ଷେପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଆଜ୍ଞା। ହଁ ସାର୍।
ମୋର ପରମାରାଧ୍ୟ ଗୁରୁଦେବ ନରାଜ ନିବାସୀ ଗାୟକ ବିଶାରଦ କୃଷ୍ଣ ପ୍ରସାଦ ଦାସ, ଯାହାଙ୍କର ଚରଣ ପଙ୍କଜରେ ଅଧମର କୋଟି କୋଟି ପ୍ରଣାମ, ତାଙ୍କରି ରଚନାର ଶ୍ଲୋକଟି।
ଦେବ ବାବା ବାବା, ପ୍ରଣାମ ପ୍ରଣାମ ଆଜ୍ଞା। ବାବା।
କହିଲେ, ସ୍ୱଳ୍ପେ କିಂ ପ୍ରବଦନ୍ତି ଶାସ୍ତ୍ର ନିପୁଣା କନ୍ୟାନୂଢ଼ା ମଧ୍ୟମା ବର୍ଣ୍ଣାଳୀ ହୃଷିକେଶ କିಂ ସୁମନସೈ ଭାଗ୍ୟಂ ବଦତ କିಂ ବୁଦ୍ଧାଃ ଏ ପ୍ରାଣୀ ନାମ ତନୁମାଶ୍ରିତା କିମୁତ୍ରୟಂ କାଦାମିନି ଭର୍ତୃକା ଯା ପ୍ରଶ୍ନୋତ୍ତର ମଧ୍ୟବର୍ଣ୍ଣ ଘଟିତା ସା ଦେବତା ପାତୁ ବହ।
ବାବା।
ବିସ୍ତୃତ ଭାବରେ ବ୍ୟାଖ୍ୟା କରିବାକୁ ପୁଅ ସମୟ ନାହିଁ।
ନାଇଁ ନାଇଁ ଆଜ୍ଞା।
ଏହି ଶ୍ଲୋକରୁ ଆସୁଥିବା ସେଇ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଓଡ଼ିଶାର ଅଗଣିତ ପାଲା ପ୍ରେମୀ ମା ଭଉଣୀମାନଙ୍କର, ବାପା ମା ମାନଙ୍କର, ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର,
ଆସୁଥିବା ତମ ବା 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 ଆଜ୍ଞା, ଏବଂ
ବାବା
ବିଶେଷ କରି ମୋର ପରମ ପୂଜନୀୟ ପରମ ସମ୍ମାନୀୟ ପିତୃକଳ୍ପ ଗୁରୁକଳ୍ପ ପଦ୍ମଶ୍ରୀ ରଜତ କର ମହୋଦୟଙ୍କର
ରଜତକର ମହୋଦୟ ଆଜ୍ଞା, ବାহ ଆଜ୍ଞା,
ବାବା
ଚଲାପଥ କୁସୁମିତ କରନ୍ତୁ, ସିଏ ନିରାମୟ ଜୀବନଯାପନ କରନ୍ତୁ।
ସର୍ବେ ବାବା ହରିବୋଲ
ସର୍ବେ ବୋଲ ଆନନ୍ଦ କବାର
ହରି ବୋଲ।
ହରିବୋଲ। ଆରେ ଆଜ୍ଞା,
ମହେନ୍ଦ୍ରରେ। ପ୍ରାର୍ଥନା ଚ୍ୟାନେଲରେ ଆଜି ଚାଲିଛି ବାଦ ପାଲା।
ହଁ ହଁ, ବଡ଼ ପ୍ରଶ୍ନ ଅଛି ସାର୍।
ଆରେ କାହା କାହା ଭିତରେ?
ଏ ଦି ଜଣ ଗାୟକଙ୍କ ଭିତରେ।
ମୋର ବଡ଼ ଭାଇ ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟିଙ୍କ ସହିତ ବର୍ଷକୁ ପ୍ରାୟ 5 ଥାକେ 7 ଥାକେ ପାଲା ଓଡ଼ିଶାର ପୁରପଲ୍ଲୀରେ ହଉଛି।
ବାह ବାହ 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 ବାହ।
ହଉଛି।
ହେଲେ ଏଠି ହବା ଦୋସରା ସାର୍।
ହେଲେ ବାଦ ପାଲାରେ ଆଜି ପର୍ଯ୍ୟନ୍ତ ମୁଁ ଭାଇଙ୍କ ସହିତ ସାକ୍ଷାତ କରିନଥିଲି।
ନା ନା ନା।
ନା ନା ନା, ଓ
ନା ନାଇଁ, ଶାଶୁ ବୋହୂ ଭିତରେ ପାଲା,
ବାବା
ପାଲା।
ଭାଇ ଭାଇ ଭିତରେ ପାଲା, ସାଇ ସାଇ ଭିତରେ ପାଲା,
ଏ ହେ,
ପାଲାମ।
ନେତା ନେତା ଭିତରେ ପାଲା, କିନ୍ତୁ ଏ ପାଲା
ଏ ହେ।
ସ୍ୱତନ୍ତ୍ର ଆଜ୍ଞା।
ସ୍ୱତନ୍ତ୍ର ପାଲା। ଇଏ
ପ୍ରଶ୍ନ ଅଛି, ପ୍ରଶ୍ନ ଅଛି।
ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଶଶିଭୂଷଣ ମହାପାତ୍ର, ଯାହାଙ୍କର ପଦପଙ୍କଜରେ କଳାକାରମାନଙ୍କର ଅନନ୍ତ କୋଟି ପ୍ରଣାମ।
କିଏ ଆଜ୍ଞା? ବାବା ବା ବା ବା, ପ୍ରଣାମ ପ୍ରଣାମ ସାର୍।
ପ୍ରଣାମ।
ସେ ସ୍ମୃତି ପୁଅ ଆଉ ପାଇବନି ରେ ଓଡ଼ିଶା ମାଟି।
ହଁ ହଁ ହଁ, ପ୍ରଶ୍ନ।
ଯା ହଉ, ତାଙ୍କରି ପଦରୁ ଗୋଟିଏ ପଦ ଗାଇବା ପୂର୍ବରୁ
ହଁ
ହଁ ହଁ।
ଆଗେ ଟିକେ ଅଳିଆଟା ସଫା କରିଦବା।
ହଁ, ସାର୍ଙ୍କର ପ୍ରଶ୍ନ ଅଛି ଆଜ୍ଞା।
ହରିବୋଲ।
ବଡ଼ ଭାଇ ମୋର ପ୍ରଶ୍ନ ରଖିଛନ୍ତି, ଭକ୍ତ କାହାକୁ କହନ୍ତି ଆଉ ଭକ୍ତର କେତୋଟି ଲକ୍ଷଣ?
ଲକ୍ଷଣ ଲକ୍ଷଣ
ଓହେ।
ଭାଇ ମୋର ଟିକେ ବସିକି ମନ ଦେଇ ଶୁଣ।
ଦେଖିବା ଦେଖିବା
ଶୁଣ।
ଭକ୍ତ କାହାକୁ କହନ୍ତି?
ଆଜ୍ଞା।
ବେଶ।
କରମଳା ମଠର ମହନ୍ତ ଅଭିରାମ ପରମହଂସ
ଏ ହେ ବାବା, ଓଡ଼ିଆ ପଦ।
ହଁ ହଁ।
ଗୋଟିଏ ପଦ ସାର୍।
ହଁ, କଣ କଣ
କଣ ସେ ପଦଟା?
କଣ?
କଣ?
ନା ଭକତ ବୋଲିୟାକୁ କହି ଏ ତୁମର କରୁଣା ଅଟ।
ତୁମର।
ଭକତ ବୋଲି ଯାକୁ କହି ତୁମର କରୁଣା ଅଟଇ।
ଅଟଇ
ଏକ ପିତା କେ ବିପୁଳ କୁମାର ହୋହି ପୃଥକ ଗୁଣଶୀଳ ଆଚାରା।
ଚା
ସେଇ ବାପ ସେଇ ମା, ମା ହଉଛି ମାଟି, ପୁରୁଷ ହଉଛି ବେର୍ଜ୍ୟ।
ଏ ବାহ,
ବାବା।
ଗୋଟିଏ ମାର ପେଟରୁ ଭାଇ 5 ପୁଅ ଜନ୍ମ ନେଇଛନ୍ତି।
ହେଲେ ସମାନ
ଜଣେ ଡାକ୍ତର ହେଇଛି, ଜଣେ ଇଞ୍ଜିନିୟର ହେଇଛି,
ଆଜ୍ଞା।
ହଁ
ଜଣେ ମଦ ଖାଇ ରାସ୍ତାରେ ଗଡୁଛି,
ବାବା,
ହଁ।
ଆଉ କେହି ରାତି ନ ପାହୁଣୁ ଠାକୁରଙ୍କ ପାଇଁ ଫୁଲ ତୋଳି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି।
ଏ ହାଣ୍ଡି ଏକ ଦେଖ ରେ।
ବେଶ।
ନା ନାଇଁ, ଏସବୁ କେମିତି ହଉଛି କି ରେ?
ହଁ ହଁ, ସେ ପ୍ରଭୁର ଲୀଳା
ପିତା ମାତା ସଂଯୋଗ କାଳେ ବିହିଜା ଲେଖିଛି କପାଳେ।
ବୀଜା ଲେଖିଛି କପାଳେ।
କପାଳେ।
ତେବେ ଏଇ ଭକ୍ତ, ଭକ୍ତ ହଉଛି ଭଗବାନଙ୍କର କୃପା।
ହଁ ଆଜ୍ଞା, କେମିତି?
ଯଦି ସେଇ ପରମ ପ୍ରେମ ଠାକୁରଙ୍କର ଆଶୀର୍ବାଦ ନ ରହେ,
ନ ରହେ।
ହଁ,
ତାଙ୍କର କୃପା ନ ରହେ, ସେ କେବେ ହେଲେ ଆଜ୍ଞା ଭକ୍ତ ହେଇପାରେ ନା।
ହଁ।
ନାଇଁ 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 ନାଇଁ,
କଲେ ଭକତ ବୋଲି ଯାକୁ କହି ଆଜ୍ଞା ନାକ ନରକ ତାର ନାହିଁ।
ଏ
ଭକତ ବୋଲି ଯାକୁ କହି ନାକ ନରକ ତାର ନାହିଁ।
ତାର ନାହିଁ।
ନାହିଁ।
ଆଜ୍ଞା ନାକ କଣ?
ନରକ କଣ?
ନାକ ବୋଲନ୍ତେ ସ୍ୱର୍ଗ,
ସ୍ୱର୍ଗ।
ଓହୋ, ହଁ,
ନର୍କ। ତା ନିକଟରେ ନାକ କଣ, ନର୍କ କଣ, ସ୍ୱର୍ଗ କଣ ନାହିଁ। ନିନ୍ଦା କଣ, ପ୍ରଶଂସା କଣ ନାହିଁ, ଯଶ କଣ, ଅପଯଶ କଣ ନାହିଁ।
ନା ନା।
କିଛି ନାହିଁ, ସମାନ।
ସିଏ ସବୁକୁ ସମଭାବରେ ଆଦରି ନିଏ।
ସେ ହେଲା ଭକ୍ତ।
ଇଏ ହେଲା ବଡ଼ ଭାଇ ଭକ୍ତର ଲକ୍ଷଣ।
ଆହା,
ହଁ।
ଆପଣ କହିଛନ୍ତି ଭକ୍ତ କାହାକୁ କହନ୍ତି, ଭକ୍ତ କାହାକୁ କହନ୍ତି ବୋଲି କହିଲି।
ହଁ,
ଓହୋ।
ବର୍ତ୍ତମାନ ଭକ୍ତର ଲକ୍ଷଣ କଥା କହିବି।
ତାପରେ
ଭକ୍ତର ସାର ହଉଛି 10ଟା ଲକ୍ଷଣ।
10 ଲକ୍ଷଣ।
କହିଲେ ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣୀ କ୍ଷମା ଦୟା ସର୍ବଜନ ପ୍ରିୟଞ୍ଚ ନିର୍ଲୋଭୀ ଦାନୀ ଭୟ ଶୋକହୀନ ଭକ୍ତ ପ୍ରମାଣ 10 ଲକ୍ଷଣ। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣୀ କ୍ଷମା ଦୟା ସର୍ବଜନ ପ୍ରିୟଞ୍ଚ।
ବା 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 ବା
ଭାଇ ମୋର ଟିକେ ମନ ଦେଇକି ଶୁଣୁଥାନ୍ତୁ। ଆପଣ ତ ହେଲେ ଶିକ୍ଷକ, ସିରେ ଶିଷ୍ଟାଚାର, କ୍ଷରେ କ୍ଷମାଶୀଳ, କରେ ହେଲା କର୍ତ୍ତବ୍ୟ ପରାୟଣ।
ଆଜ୍ଞା। ସାରେ
ହଁ।
ଆମେ ହେଲୁ ପିଲାଦିନୁ ଗାୟକ।
ଓହୋ।
ସାରେ
ଗୀତାର୍ଥ ନର୍ତ୍ତନ ବାଦ୍ୟ ମୁଦ୍ରା ମସ୍ତକ ଚାଳନ ତାନମାନ ଲୟମ ଚୈବ ନବରଙ୍ଗେ ସୁଗାୟକ।
ଚାଳନ ସୁଗାୟକ।
9ଟା ରଙ୍ଗ ଥିଲେ ଯାଇ ଗାୟକ।
ଓହୋ,
ତେବେ 10ଟା ଲକ୍ଷଣ କ'ଣ ନା, ପ୍ରଥମରେ ହେଲା ଅକ୍ରୋଧ।
ହଁ,
ଓହ।
ଭକ୍ତ ନିକଟରେ କ୍ରୋଧ ନଥାଏ।
ନାଇଁ।
କମାଲ।
ବୈରାଗ୍ୟ,
ଏ
ସିଏ ବୈରାଗ୍ୟ ମନୋଭାବର ପ୍ରତୀକ।
ବା ବା ବା, ଚାଲ।
ରଖେ।
କାହିଁକି ପରମଶାସ୍ତ୍ର ଭାଗବତ କହିଛି ନା,
କଣ କହିଲା?
କଣ?
କହିଲା ଭକ୍ତି ବୈରାଗ୍ୟ ଯାର ନାହିଁ, ସେବା ପାଇବ ମତେ କାହିଁ।
ଆରେ ସେବା ପାଇବ।
ନା, ଯାହାର ଭକ୍ତି ନାହିଁ, ଯାହା ନିକଟରେ ବୈରାଗ୍ୟ ନାହିଁ, ସିଏ ମତେ କେବେ ହେଲେ ପାଇପାରିବନି ସାର୍।
ବୈରାଗ୍ୟ ନାହିଁ, ମତେ ସେ ପାଇବନି ସାର୍।
ନା।
ନା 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 ନା।
ନା ନାହିଁ।
ହଁ,
ତେବେ ଅକ୍ରୋଧ, ବୈରାଗ୍ୟ, ଜିତେନ୍ଦ୍ରିୟାଣୀ, ଇନ୍ଦ୍ରିୟ ସଂଯମୀ,
ବା ବା, ସଂଯମୀ।
ବା ବା ବା।
ଭକ୍ତ ସର୍ବଜନ ପ୍ରିୟଞ୍ଚ,
ଅହ।
ଚଲୋ,
ନିର୍ଲୋଭୀ, ଦାନୀ, ଭୟହୀନ ଆଉ ଶୋକହୀନ।
ନା।
ବା ବା,
ଏ 10ଟା ହେଲା ଭାଇ ଭକ୍ତର ଲକ୍ଷଣ।
ଲକ୍ଷଣ
ଆପଣଙ୍କର ଉତ୍ତର ପାଇଲେ ତ?
ଆଜ୍ଞା।
ବାহ।
ତେବେ ଠିକ ଅଛି, ବର୍ତ୍ତମାନ ବିଷୟବସ୍ତୁ ଉପରକୁ ମାଡ଼ି ଆସ
ବେଶ। ଯିବା।
ହଁ, ଶିବ ବାହାରିଛନ୍ତି ଆଜ୍ଞା।
ଆଜ୍ଞା।
ହଁ,
ଦେବ ଦେବ ମହାଦେବ କୈଳାସପତି ଶିବ,
ଓହୋ।
ବାହାରିଲେ ବାହାରିଲେ।
ଯାହାଙ୍କ ନାମ ହଉଛି ଆଶୁତୋଷ, ଅଳ୍ପକରେ ସନ୍ତୋଷ ହୁଅନ୍ତି ବୋଲି ତାଙ୍କ ନାଁ ହଉଛି ଆଶୁତୋଷ।
ଓହୋ, ସିଆଡ଼କୁ ନା।
ବେଶ।
ଆଜି ସେଇ ଭଗବାନ ଶିବ ଏକ ସନ୍ନ୍ୟାସୀ ବେଶରେ ଆହୁକ ଆହୁଜକୁ ଏ ପରୀକ୍ଷା କରିବା ପାଇଁ, ତାଙ୍କର ଭକ୍ତିର ପରାକାଷ୍ଠା ଜାଣିବା ପାଇଁ
ହଁ ଆଜ୍ଞା, ବା ବା, ପରୀକ୍ଷା, ବା ବା ବା।
ଅହ।
ଆଗମନ କରିଛନ୍ତି କେଉଁଠିକି ନା ଆହୁକ ଆହୁଜା ନିକଟକୁ
ଆବୁ ପର୍ବତକୁ, ବା ବା ବା।
ବା ବା ବା।
ପହଞ୍ଚି ଯାଇଛନ୍ତି ଆବୁ ପର୍ବତର ପାଦ ଦେଶରେ,
ଏ
ଓହୋ।
ଛଦ୍ମବେଶୀ ଶିବ।
ପର୍ଣ୍ଣ କୁଟୀର ଦ୍ୱାର ଦେଶରେ ଡାକିଦେଲେ କିଏ ନା ସେଇ ଯୁବ ସନ୍ନ୍ୟାସୀ ଜଣକ,
କିଏ ଅଛ ମା?
ଅହ।
କିଏ ଅଛ ମା?
ଓଡ଼ିଶାର ଏଇ ଗର୍ବ ଗୌରବ ସୁଯୋଗ୍ୟ ସନ୍ତାନ ଶଶିଭୂଷଣ ମହାପାତ୍ର ମହୋଦୟ।
କିଏ ସାର୍? ଓ, ଅମିୟ ଅମିୟ ଲେଖା, ଅମିୟ ଲେଖା।
କଣ ଲେଖିଲେ?
ଡାକୁଛନ୍ତି କିଏ ନା ଶିବ ଠାକୁର ସନ୍ନ୍ୟାସୀ ବେଶରେ।
ହୁଁ, ବାବା, ଯୁବ ସନ୍ନ୍ୟାସୀ।
ବା ବା ବା।
କହିଲେ ଅଛ କିଏ କୁଟୀରରେ, ଏଇ ଦୟା ବହି ସୁଚିତରେ, ଭିକ୍ଷା ଦିଅ ଭିକ୍ଷା ଦିଅ ଆଶିଷ, ଭିକ୍ଷା ଦିଅ
ତ
ଭିକ୍ଷା
ଦିଅ।
ଆଶିଷ।
ଆଜି ମୁହିଁ ତପସ୍ୱୀ ପ୍ରବର, କ୍ଷୁଧାରେ ପ୍ରାଣ,
ମୁହିଁ ତପସ୍ୱୀ
ଆଜି କ୍ଷୁଧାରେ
ଆକୁଳ।
ଏ ବୁଲିବି ବାର ଦୁଆର ଯାଉଛି ବେଳ, ବୁଲିବି ବାର ଦୁଆର। ଡାକ ଦେଲେ ଆଜି ସନ୍ନ୍ୟାସୀ ଜଣକ,
କିଏ ଅଛ ମା?
କହିଲେ କୁଟୀର ମଧ୍ୟରେ କିଏ ଅଛି ମା?
ଏ ସନ୍ନ୍ୟାସୀ କି ମୁଠାଏ ଭିକ ଦିଅ ମା।
ବିଚରା ସନ୍ନ୍ୟାସୀ ପୁଅଟା ବାର ଦୁଆର ବୁଲି ବୁଲି ମୁଁ କ୍ଳାନ୍ତ ହେଇ ପଡ଼ିଲିଣି, କ୍ଷୁଧା ମୋର ଧୈର୍ଯ୍ୟ ପାଦପକୁ କୁଠାରଘାତ କରୁଛି,
ଆହା, ଅବଶ ହେଇଗଲାଣି।
ବାବା।
କିଏ ମୁଠାଏ ଭିକ ଦିଅ ମା।
ମୁଁ କ୍ଷୁଧାର କଷ୍ଟ ସହିପାରୁନି ମା।
ଏ ମା,
ଏ
ମାତ ମାତ କ୍ଷୁଧାର୍ତ ହମ୍ ମମ୍ବାମ୍ବ ଦେହି ଭୋଜନମ
ବାବା ବା।
ବାବା ବାବା,
କ୍ଷୀର୍ଣ୍ଣେ ବଳବତୀ ଯାତା ଜିହ୍ୱାଗ୍ର ପରିଶୋଷ୍ୟତି।
ଏ
କଣ ଅଛି ମା, ମତେ ମୁଠାଏ ଖାଇବାକୁ ଦିଅ।
ଖାଇବାକୁ ଦିଅ, ଖାଇବାକୁ ଦିଅ ମା।
ଅନ୍ନ ଚିନ୍ତା ଚମତ୍କାର,
ଚମତ୍କାର,
ଅହ।
ଅନ୍ନ ଚିନ୍ତାଠୁ ଆଉ ଚିନ୍ତା ନାହିଁ।
କିଛି ଦୁନିଆରେ ନାହିଁ।
ଏ
ଲୋକ ଶିକ୍ଷା ବିଜୁଳିବତୀର ଗୋଟିଏ ଛୋଟିଆ ପଦ ପୁଅ,
ଓହୋ, ଆଣୁନା, ଟାଣି ଆଣ ସାରେ।
ଆସୁ ଆସୁ ଆସୁ।
ବୋଲେ ଭାତ ରକ୍ଷା କରେ ପିଣ୍ଡର ପ୍ରାଣ,
ଭାତ ରକ୍ଷା କରେ ପିଣ୍ଡର ପ୍ରାଣ।
ଏ ଭାତ ରକ୍ଷା କରେ ପିଣ୍ଡର ପ୍ରାଣ,
ଏ ଭାତ ରକ୍ଷା କରେ ପିଣ୍ଡର ପ୍ରାଣ।
ଏ ଲୁଗା ରକ୍ଷା କରେ ଦାଣ୍ଡର ମାନ,
ଏ ଲୁଗା ରକ୍ଷା କରେ ଦାଣ୍ଡର ମାନ।
ଏ ଭାତ ଲୁଗା ଯେବେ ହେବ ନିଅଣ୍ଟ,
ଏ ଭାତ ଲୁଗା ଯେବେ ହେବେ ନିଅଟ।
ଏ ସାଧୁ ପାଲଟିବ ନିଶ୍ଚୟ ଖଣ୍ଟ।
ଏ ସାଧୁ ପାଲଟି ଠୁକୁନ।
ଏ ଦେଖୁନୁ କଟିକିଆ ବ୍ରେକ୍ କେମିତି
ପରେ ଏ ପିଣ୍ଡ ସୃଷ୍ଟି ହେବା ପୂର୍ବରୁ
ଆଜ୍ଞା।
ଅହ।
ଆଗେ ଅନ୍ନ ବ୍ରହ୍ମ ଥୁଆ ହେଇଛି।
ଆଗେ ଥୋଇଛି ଅନ୍ନ ବ୍ରହ୍ମ।
ଅନ୍ନ ଚିନ୍ତା ଚମତ୍କାର, ତେଣୁ ଅନ୍ନ ବିନା ଏ ଜୀବନ ରହିବନି ମା।
ଚମତ୍କାର।
ନାଇଁ।
ଦିଅ ଦିଅ ମୁଠା
କଣ ଗଣ୍ଡାଏ ସନ୍ନ୍ୟାସୀ ପୁଅକୁ ଖାଇବାକୁ ଦିଅ।
ଦିଅ ମା, କିଏ ଅଛ ଦିଅ ମା।
ଚମକି ପଡ଼ିଲେ ଆହୁଜା,
ଏହେ,
ବୋଲି କଣ ହେଲା?
କିଏ?
ସ୍ୱାମୀ ମୋର କୁଟୀରରେ ନାହାନ୍ତି, ବଣମୂଳ ଫଳଜାତ ସଂଗ୍ରହ କରିବାକୁ ଯାଇଛନ୍ତି, ମୁଁ ଏକାକିନୀ ବର୍ତ୍ତମାନ କରିବି କଣ?
ବାବା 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 ବାବା, ଅତିଥି ଅତିଥି,
ଅନ୍।
ଅତିଥି କଣ ନିରାଶ ହେଇ ଫେରିଯିବେ?
ନା।
କିଏ ଅଛ ମା?
ନାଇଁ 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 ନାଇଁ, ଅତିଥି ଶୂନ୍ୟ ହସ୍ତରେ ଫେରିଯିବା, ନିରାଶ ହେଇ ଫେରିଯିବା ଏ ଅଧର୍ମର ପରିଚୟ।
ଆହା, ପରିଚୟ।
ବାବା।
ମୋ ସ୍ୱାମୀଙ୍କର ଆୟୁଷ ହାନି ହବ।
ଏ ହେ
ଚିନ୍ତା କଲେ କିଏ ନା ଆହୁଜା ଶବରୀ,
ଆହୁଜା
ହେଲା ହେଲା।
ସେଇ ପରମ ଶାସ୍ତ୍ର ଭାଗବତ
କଣ କହିଲେ?
କଣ?
କଲେ, ଯା ଘରୁ ଅତିଥି
ହୁଡ଼େ ଜାଗରୁ ଅତିଥି ବାହୁଡ଼େ
ଆୟା ସେ ପ୍ରାଣୀ ପ୍ରେତ,
ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଏ ତାର ସଞ୍ଚିଲା କର୍ମ
ଯେତେ ତାର
ଏ ତନ୍ତୁଲା କର୍ମ ଯେତେ
ଆଜ୍ଞା ଗମନ୍ତି ଅତିଥି ସଙ୍ଗ।
ମତେ ବୋଲନ୍ତି ହେଇଛି
ମାନନୀୟ ବିଦ୍ୱାନ ମଣ୍ଡଳୀ, ଭାଇ ମୋର ପ୍ରଶ୍ନ ଦେଇଥିଲେ ଭକ୍ତର ହଉଛି 10ଟା ଲକ୍ଷଣ, ଭକ୍ତ କ'ଣ ଆଉ ତାର ଲକ୍ଷଣ କ'ଣ?
ଆଜ୍ଞା,
ମୁଁ ଉତ୍ତର ଦେଲି ଭକ୍ତ କ'ଣ ଆଉ 10ଟା ଲକ୍ଷଣ କ'ଣ।
ବା ତାପରେ
ଆରେ
ଏବେ ବଡ଼ ଭାଇଙ୍କ ପାଇଁ ମୋର ପ୍ରଶ୍ନ ରହିଲା, ଭକ୍ତ ଆଜ୍ଞା କେତେ ପ୍ରକାର ଏବଂ କ'ଣ କ'ଣ, ସେ କଥା ଆସି ସଭାରେ ଉପସ୍ଥାପନ କରିବେ।
ପକା ପକା। ହଁ,
ଏ
ଏ କଥା ଭାଇଙ୍କ ପାଇଁ ପ୍ରଶ୍ନଟା ରହିଲା।
ଏ ହେ
ଯାହା ହଉ ମାନନୀୟ ବିଦ୍ୱାନ ମଣ୍ଡଳୀ,
ଆଜ୍ଞା,
ଆଜି ଦେବ ଦେବ ମହାଦେବ ସନ୍ନ୍ୟାସୀ ବେଶରେ କୁଟୀର ପ୍ରାଙ୍ଗଣରେ ଉପସ୍ଥିତ ହୋଇ ଡାକୁଛନ୍ତି।
ବାବା
କିଏ ଭିକ୍ଷା ଅଛ? ଭିକ୍ଷା ଦିଅ ମା, ଭିକ୍ଷା ଦିଅ ମା।
କହିଲେ କିଏ ଅଛ ମା? ବାରେ ମୋତେ କ'ଣ ଗଣ୍ଡା ଖାଇବାକୁ ଦିଅ,
ବେଶ।
ସବରୁଣୀ ଶୁଣିଲା,
କ୍ଷୁଧା ମୋର ଧୈର୍ଯ୍ୟ ପାଦପକୁ କୁଠାରଘାତ କରୁଛି।
ହେ ମା,
କହିଲେ ଆସ ଆସ ପୁଣ୍ୟବତୀ, ଆସ ଗୋ ସୌଭାଗ୍ୟବତୀ,
ଆରେ ଆସ ଗୋ ପୁଣ୍ୟବତୀ, ଆସ ଗୋ
ଆରେ ଆସ ଆସ ପୁଣ୍ୟବତୀ, ଆସ ଗୋ ସୌଭାଗ୍ୟବତୀ, ହେ ହେ
ଏଇ ଗୋପ ଲକ୍ଷ୍ମୀରେ ବଡ଼ତି ହେବ ତୁମର,
ହେ ବସୁ ବଳ ରେ, ହେ ବସୁ ବଳ,
ଆଜି ଦେଇ କଣିକାଏ ଦାନ ନିଅ କୋଟି ସୁକଲ୍ୟାଣ,
ଦିଅ କୋଟି ସୁମଦାନ, ଦିଅ କୋଟି ସୁମଦାନ,
ଏଇ ଅନ୍ତ କାଳେ ବସ ଯାଇ ବୈକୁଣ୍ଠପୁର।
ଆଲୋକ କାଳେ ବସ ଯାଏ ବୈକୁଣ୍ଠପୁର।
କହିଲେ ଆସ ମା, ବିଳମ୍ବ କରନି।
ଦିଅ ମା,
ଯୁଗ ଯୁଗ ଧରି ମୁନି ଋଷିମାନେ ଯାହାଙ୍କର ତପସ୍ୟା କରି ଆଜି ପୁଣ୍ୟବାନ ହେଇଛନ୍ତି, ଜୀବନକୁ ଧନ୍ୟ କରିଛନ୍ତି,
ବା ବା ବା,
ହଁ,
ତାଙ୍କରି ସାନ୍ନିଧ୍ୟ ଲାଭ କର, ଟିକେ ତାଙ୍କରି ଆଶୀର୍ବାଦ ଭିକ୍ଷା କର।
କର କର ମା, ଭିକ୍ଷା ଦିଅ, ଦିଅ ମା।
ବେଶ।
ଏତିକି ଯେତେବେଳେ ଆହୁଜା ଶୁଣି ପାରିଛି, କଲା କ'ଣ ନା କୁଟୀର ମଧ୍ୟରୁ ବାହାରିଗଲା।
କଣ କଲା? ଏ ହେ,
ସ୍ୱାମୀ ନଥିଲେ ବି ସୁଦ୍ଧା ସ୍ତ୍ରୀ ହିସାବରେ ମୋର ପୁଣି କର୍ତ୍ତବ୍ୟ ଅଛି ନା।
ଗୃହିଣୀ ହିସାବରେ କର୍ତ୍ତବ୍ୟ ଅଛି ନା
ପହଞ୍ଚି ଯାଇଛି ଅତିଥି ପ୍ରବରଙ୍କ ନିକଟରେ।
ନିକଟରେ
କହିଲେ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲା ନେଇ,
ଆସନେ ବସାଇଲା ଆସନେ ବସାଇଲେ।
ସୁଶୀତଳ ଜଳରେ ପବିତ୍ର ଜଳରେ ଅତିଥି ପ୍ରବରଙ୍କର ପାଦ ଧୌତ କରିଦେଇଛି, ସାଷ୍ଟାଙ୍ଗ ପ୍ରଣିପାତ କରିଦେଇଛି।
ପାଦ ଧୌତ କଲା। ବା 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 ବା
ବାବା
ଆଜି ପାଛୋଟି ନେଇଗଲା ଘରକୁ, କୁଟୀର ମଧ୍ୟକୁ ଡାକି ନେଇଗଲା, ପ୍ରଭୁ ଆସନ୍ତୁ,
ଆଜ୍ଞା, ସ୍ୱାମୀ ନାହାନ୍ତି,
ଆସ।
ମୁଁ ତ ଅଛୁଆଁ ଜାତିର ଝିଅ,
ହଁ,
ଶବରୁଣୀ
ଶବର ଘରର ଝିଅ ମୁଁ,
ଏ
ଶବର ଆପଣ।
ସ୍ୱାମୀ ମୋର ଏକା ଏ ବର୍ତ୍ତମାନ କୁଟୀର ମଧ୍ୟରେ ନାହାନ୍ତି, ମୁଁ ବର୍ତ୍ତମାନ ଏକାକିନୀ, କ'ଣ ବାବା ଆପଣଙ୍କୁ ଦେଇକି ମୁଁ ସନ୍ତୋଷ କରିବି?
ନା
ଏ ହେ
ଆରେ
ଏଇ କଥା ଚିନ୍ତା କରି କିଛି ଫଳମୂଳ ଥିଲା।
ଅତିଥି ପ୍ରବର ବାବା,
ତେଣୁ ମାନନୀୟ ବିଦ୍ୱାନ ମଣ୍ଡଳୀ, ହେଇଛି କ'ଣ ନା ଅତିଥି ପ୍ରବରଙ୍କର ଆଜି ସେବା ଯତ୍ନ କରିଛି,
ହଁ ହଁ ହଁ,
ହଁ,
ସେବା ଶୁଶ୍ରୂଷା କରିଛି।
ବା ବା ବା,
ବାବା
ଅତିଥି ପ୍ରବର ମନେ ମନେ ଚିନ୍ତା କରୁଛନ୍ତି, ଏ ଶବରଣୀ ଆଜି ଯୋଉ ଜଳ ଟୋପିକ ମତେ ଦଉଛି,
ଏ ହେ ହେ, ଏ କେମିତି ଲାଗୁଛି ମତେ?
ବା
ଇଏ ମତେ ଅମୃତ ଠାରୁ ବଳି ଲାଗୁଛି।
ଅମୃତ ତୁଲ୍ୟ, ଅମୃତ ତୁଲ୍ୟ,
ହଁ,
ମୋର ବିଷକଣ୍ଠ ଧୀରେ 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 ଧୀରେ
ଓ
ଶାନ୍ତ ପଡ଼ିବାକୁ ଯାଉଛି।
ଶାନ୍ତ ପଡ଼ିଯାଉଛି।
ଆହା,
ଧନ୍ୟ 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 ଭକ୍ତ ଭଗବାନର କି ପବିତ୍ର ସମ୍ପର୍କ ପୁଅ।
ପଦେ ହଉ ପଦେ ହଉ ଭକ୍ତ ଭଗବାନ କଥା।
ଯାହା ହଉ ମାନନୀୟ ବିଦ୍ୱାନ ମଣ୍ଡଳୀ, ଆଜି ଭକ୍ତ ଭଗବାନଙ୍କର ଯୋଉ ସମ୍ପର୍କିତ ବିଷୟବସ୍ତୁ ଶିବକୃପା,
ଆଜ୍ଞା ଆଜ୍ଞା
ବା
ଆପଣମାନେ ତ ମନ ଧ୍ୟାନ ଦେଇ ଶୁଣୁଛନ୍ତି।
ଆଜ୍ଞା,
ହଁ,
ବିଷୟବସ୍ତୁଟି ମୋର ଏଇଠି ରହିଲା, ତାପରେ ଭାଇ ମୋର ଆସି ଏଇଠୁ ବିଷୟଟାକୁ ଆଗେଇ ନେବେ।
ହଁ,
ନେବେ।
ହେଲେ ଭକ୍ତ ଭଗବାନର କଥା।
କିନ୍ତୁ ପ୍ରଶ୍ନ ରହିଛି ଭାଇଙ୍କ ଉପରେ ମୋର, ଭକ୍ତ ଆଜ୍ଞା କେତେ ପ୍ରକାର ଆଉ କ'ଣ କ'ଣ?
ହଁ, ବା ବା ବା,
ହଁ,
ହେ ଈଶ୍ୱର ମୋତେ ମଣିଷ ଜନମ କର ନିସ୍ତାର,
ହେ
ହେ ଈଶ୍ୱର ମଣିଷ ଜନମ କର ନିସ୍ତାର, ହେ ଈଶ୍ୱର।
ହେ ମୋତେ 84 ଲକ୍ଷ ଯୋନି ଭ୍ରମି ଭ୍ରମି
84 ଲକ୍ଷ ଯୋନି ଭ୍ରମି ଭ୍ରମି
84 ଲକ୍ଷ ଯୋନି ଭ୍ରମି ଭ୍ରମି
ପାଇଛି ଯେ ସର୍ବ ଶରୀର ସାର।
ହେ ଈଶ୍ୱର, ମଣିଷ ଜନମ କର ନିସ୍ତାର ହେ ଈଶ୍ୱର।
ମୋତେ ବିଦ୍ୱାନ ମଣ୍ଡଳୀ ମୋର ଡେରିଲେ ଶ୍ରବଣ, ଆଉ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ମତେ ମଣିଷ ଜନମ।
ଆଜ୍ଞା, ବେଶୀ କିଛି ଗପିବାକୁ ବଳୁ ନାହିଁ ମନ।
ମତେ ମଣିଷ ଜନମ।
ଏଇଠାରେ ପାଲା ମୋର ହୋଇଲା ସମ୍ପୂର୍ଣ୍ଣ।
ମଣିଷ।
ଭାଇ ମୋର ଆସିବେ, ଏଇଠାରୁ ବିଷୟବସ୍ତୁଟାକୁ ଆଗକୁ ଆଗକୁ ମଡ଼େଇବେ।
ହେ ଈଶ୍ୱର,
ମୋତେ ମଣିଷ ଜନମ। ଆହୁଜା ଏବଂ ଆହୁଜି ଏମାନଙ୍କର ଯେଉଁ ପ୍ରଣୟ କାହାଣୀ, କିନ୍ତୁ ଏତେ ପ୍ରଣୟ ପରେ ସେମାନଙ୍କର ପୁତ୍ର ସନ୍ତାନ ହୋଇନାହିଁ, କୃପା ମିଳିନାହିଁ, ଶିବ କୃପା ଯାହା ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଗାୟକ ଆସିଲେ, ଯଦିଓ ତାଙ୍କୁ ଗୁଡ଼େ ପ୍ରଶ୍ନ କରାହେଇଥିଲା, କେତେ ପ୍ରକାର ଭକ୍ତି, ଭକ୍ତି କ'ଣ ହେବ, ସେ ତା ଦେହରେ ଦେଲେ। ଆମ ସୀମିତ ସମୟ ଭିତରେ ଶିବ କ'ଣ କୃପା କରିବେ ଆସିନାହିଁ, ଆସିପାରିନାହିଁ ବିଷୟବସ୍ତୁ, ପରବର୍ତ୍ତୀକି ଆସିବ। ଦୁଇ ଗାୟକ ଆମର ମା ଓ ଭାଇମାନଙ୍କୁ ତାଙ୍କର ଶଙ୍କା ଦୂର କରିବେ ଏବଂ ତାଙ୍କର ସନ୍ତୋଷ ବିଧାନ କରିବେ ବୋଲି ମୁଁ ଆଶା କରି ବର୍ତ୍ତମାନ ଆପଣମାନଙ୍କୁ ପରବର୍ତ୍ତୀ ପାଇଁ ନିମନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ଦୁଇ ଗାୟକ ତାଙ୍କର ସମ୍ପ୍ରଦାୟ ଏବଂ ସେମାନେ ଏହାକୁ ଆଣି ଏ କାବ୍ୟକୁ ଆଲୋଚନା କରିଥିବାରୁ ସାଧୁବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।